ରୋମାଣ୍ଟିକ ପାଗ, ଯଦି ଟିକେ ପ୍ରେମ ଫ୍ରେମ ବିଷୟରେ କଥା ନହବା କେମିତି ହବ?
ପ୍ରେମ ବିଷୟରେ କଥା ହେଇକି ଆଉ କିଛି ଲାଭ ନାହିଁ।
ଆଚ୍ଛା, ଆଉ ପ୍ରେମ ଉପରେ ବିଶ୍ୱାସ ଅଛି?
ଜମା ନାହିଁ।
ଏତେ ବେଧଡ଼କ answer, how rude you are.
ପ୍ରେମ ଉପରେ ଜମା ଭରସା ନାହିଁ। ଆଉ ମତେ ଲାଗୁନି କି କିଏ ବି ଆମ ଲାଇଫରେ ସେମିତି ଆସିବ ଯିଏକି ମତେ ପ୍ରେମ ଉପରେ ଗୋଟେ ଭରସା ଦେଇପାରିବ କି ନାଇଁ, you can trust on love, you can trust on me.
କାହିଁକି?
ମାନେ ସେମିତି କି ଗୋଟେ ପୁଅ ମୋ ଲାଇଫରେ ଆସିବ, I don't know. ଯଦି କିଏ ଅଛନ୍ତି ଆସିପାରନ୍ତି, ମୁଁ ଦେଖିବି କଣ ଅଛି ତମ ମାଧ୍ୟମରେ।
ତାହେଲେ ବାହା ଫାହା ହବାର ପ୍ଲାନିଂ ହେଲାଣି ନା ହେଇନି?
ନାଇଁ, କିଛି ପ୍ଲାନିଂ ସେମିତି ହେଇନି ବାହା ହବାର। କାରଣ ଆକ୍ଚୁଆଲି ଏବେ ନା ମାନେ ଏମିତି ସବୁ ଜିନିଷ ଆମେ ଦେଖିଲୁଣି ଆଉ ଏତେ ସବୁ ଜିନିଷ ସାମ୍ନା କରିକି ଆସିଲୁଣି, ଆମେ ଡରିଲୁଣି ବାହା ହବାକୁ।
ହଁ, ଆକ୍ଚୁଆଲି ଆମେ
ବାହାଘର ମାନେ Actually ଆମକୁ ଫିଲ୍ ହଉଛି କି ଆମେ ଏବେ ଯୋଉ ଲାଇଫଟା ବଞ୍ଚୁନେ କି ସେଟା ବର୍ବାଦ ହେଇଯିବ ମେ ବି।
Oh my God, it's a burden. ହୁଁ ହୁଁ ଡର।
I don't know, we don't ଦେଖ, we don't know କି ଏବେ ଆମେ ଖୁସିରେ ଅଛେ।
Yeah. ବ୍ରେକଅପ୍ ର ଦୁଃଖଟା ତମେ ଭୁଲିନ ସେଥିପାଇଁ?
ବ୍ରେକଅପ୍ ର ଦୁଃଖ ଭୁଲିନି ଇନ୍ the sense କଣ କହିଲ, ସେଇଟା ଗୋଟେ ପାର୍ଟ ଥିଲା ମୋ ଲାଇଫର, ମୁଁ ତାକୁ ଓଭରକମ୍ କରିକି ଏବେ ଲାଇଫରେ ଆଗକୁ ଯାଉଛି।
ପୁରା ମୁଭ୍ ଅନ୍ କରି ଯାଇଛ?
ହଁ, ପୁରା ମୁଭ୍ ଅନ୍ କରିଯାଇଛି, ବଟ୍ ତମେ ଯୋଉ ପାର୍ଟି ଗୁଡାରେ ଡାକୁନ କି ସେଇଥିରେ ଟିକେ ମୁଭ୍ ଅନ୍ ହେଇପାରୁନି, because ତମ ପାର୍ଟିରେ we are together and I see him, ସିଏ ମତେ ଦେଖୁଛି, ସେ ମତେ ଦେଖୁଛନ୍ତି, ତ it's okay.
ଅଲସୋ ସିଏ ବି ତମକୁ ଦେଖନ୍ତି।
And
ଆଚ୍ଛା, ଶୁଣିବାକୁ ମିଳୁଛି ତମେ ଆଉ ରାଜେଶ ପୁଣି ଫ୍ରେଣ୍ଡସ୍ ହେଇଗଲାଣି।
ହଁ, ଆମେ ଆଗରୁ ବି ଫ୍ରେଣ୍ଡସ୍ ଥିଲୁ, ଏବେ ବି ଅଛୁ।
ହୁଁ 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 ହୁଁ
ନା, ଏଇଟା ତମର ବୋଧେ ହେଡଲାଇନ ହବ ଏବେ, because ନାଇଁ, ଆମେ ଥିଲୁ ଆଗରୁ ସାଙ୍ଗ ହିସାବରେ ଥିଲୁ, ବାସ୍ ବେଶୀ ଲୋକମାନଙ୍କର ଯୋଉ ଚର୍ଚ୍ଚା ଥିଲା ତାକୁ ମାନେ ଦେଖିବା ପାଇଁ ଆମେ କେବେ କିଛି କହୁନଥିଲୁ।
No.
ବଟ୍ ଏବେ ଆମେ ଯେବେ ମୁଁ ପଚାରିଲେ ବି କହୁଛି ହଁ, we are talking, was the big issue then?
You're talking On phone also?
ହଁ, ଫୋନ୍ ଅଲସୋ, କିଛି କାମ ପଡ଼ିଲେ ଆମେ ଦେଖାଇକି ବି କଥା ହଉଛୁ, ସେମିତି କିଛି ନାହିଁ। ଇଭେନ୍ ମୋର ଆକ୍ସିଡେଣ୍ଟରେ ସେ ବି କଲ୍ କରିଥିଲେ, ହାଉସ୍ you, କେମିତି ଅଛୁ, ଶୁଣିଲି କେସ୍ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ। ମାନେ ସେମିତି କନସର୍ନ ଦି ଜଣଙ୍କ ଦି ଜଣ ପ୍ରତି ଅଛି।
ଏକ୍ସ ମାନେ କଣ ସାଙ୍ଗ ହେଇପାରନ୍ତି?
ହଁ, ହେଇପାରନ୍ତି, ଅନେଷ୍ଟଲି ହେଇପାରନ୍ତି।
ଅନେଷ୍ଟଲି?
ତମେ ଯଦି ଯୋଉ କହନ୍ତିନି ରିଭେଞ୍ଜ ନେବି ମୁଁ, ସିଏ ମୋ ସହିତ ଏଇଆ କଲା ମୁଁ ତା ସହିତ ସେଇଆ କରିବି, ସିଏ ମୋତେ ଛାଡ଼ିଲା ମୁଁ ତାକୁ ଛାଡ଼ିବି, କି ସିଏ ମୋ ସହିତ ଏମିତି କଲା କି ମୁଁ ତା ସହିତ ଏମିତି କରିବି। ଆଣ୍ଡ ମୁଁ ପ୍ରଥମରୁ କହି ଆସିଛି it's a mutual breakup.
But ଯୋଉ ଜିନିଷଟା ଯଦି ତମ ମାନେ ତମ ଦି ଜଣ ଭିତରେ ଖରାପ ହେଇନି, ତାହେଲେ ଅଲଗା ହେଲା କଣ ପାଇଁ?
ଦେଖ, ଆମ ଭିତରେ ସେମିତି କିଛି ଖରାପ ହେଇନି, ବଟ୍ ବେଳେ ବେଳେ ନା ବଣ୍ଡିଙ୍ଗଟା ଯେତେବେଳେ ବହୁତ ଗେହେରା ଥାଏ ନା, ଗୋଟେ ସମୟରେ ସେଇଟା ମ୍ୟାଚ୍ ବି କରେନି।
ହୁଁ ହୁଁ
ମାନେ କଣ କହିଲେ, ବେଳେ ଜଣ ଗୋଟେ ଟାଇମ୍ ଜଣଙ୍କ କମ୍ପାନୀ ବହୁତ ଭଲ ଲାଗେ, ଗୋଟେ ଟାଇମ୍ ଆସିଯାଏ କି ମାନେ ଜିନିଷଟା ବହୁତ ମାନେ କଣ କହିଲେ ମେସ୍ ହେଇଯାଏ। ତ ସେ ନା, ଚିଟିଂ ଇନ୍ the sense ସେମିତି କିଛି ବି ସେମିତି କେସ୍ ତ ନାହିଁ ଏପର୍ଯ୍ୟନ୍ତ, ନାହିଁ ବି ନଥିଲା ବି ସେତେବେଳେ।
ଚିଟିଂ?
ତ ଆମେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ କରିଥିଲୁ କି ଆମେ ଏବେ ଯଦି ଆମ ଭିତରେ ଏତିକି ତଫାତ ଗୋଟେ ଆସୁଛି, ଇନ୍ ଫ୍ୟୁଚର ଆମେ ତାକୁ ମୁଭ୍ କଲେ ମେ ବି ଆମେ ବେଶୀ ମେସ୍କୁ ଯିବା, ତ ଦି ଜଣ ଦି ଜଣଙ୍କୁ ଘୃଣା କରିବା ଅପେକ୍ଷା ଚାଲ ଅଲଗା ହେଇଯିବା। ମାନେ ଏଇ ସିଚୁଏସନରେ, ଏଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆମର
ହୁଁ ହୁଁ ଆଣ୍ଡ ସେତେବେଳେ ତମ ଫ୍ୟାମିଲି ଦି ଜଣଙ୍କର କଣ ରିଆକ୍ସନ ଥିଲା?
ଫ୍ୟାମିଲି ଦି ଜଣ ଦି ଜଣଙ୍କୁ ବହୁତ ଭଲସେ ଜାଣିଥିଲେ and future they are thinking the future actually.
ହୁଁ ହୁଁ
So ସେମାନେ ଆଉ ମୋ ଘର ଲୋକ ତାଙ୍କ ଘର ଲୋକ ଏତେ ବି ସେମିତି ମୁଁ କହିପାରିବିନି ତାଙ୍କର କ'ଣ ଇଏ ଥିଲା, ବଟ୍ ମୋ ଫ୍ୟାମିଲି ପର୍ସନଙ୍କ ରିଆକ୍ସନ୍ ଇଏ ଥିଲା କି ନାଇଁ, ଆମ ଝିଅକୁ ଯାହା ଠିକ୍ ଲାଗୁଛି ସେ କରୁ, because ମୋ ଫ୍ୟାମିଲିରେ ମୋତେ କେବେ କିଛି ଜିନିଷ କହିନାହାନ୍ତି ତୁ ଏଇଟା କର ଏଇଟା କରନି ବୋଲି। ସୋ ସେମାନେ କହିଲେ କି ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା ହିଁ କର।
ତମକୁ ଲାଗୁଛି ତମେ ଦି ଜଣ ବହୁତ ସୋସିଆଲ ହେଇଗଲ ବୋଲି ଲୋକଙ୍କ ନଜର ପଡିଗଲା?
ମେ ବି ସେଇଟା ଗୋଟେ ବଡ଼ ରିଜନ୍ ବୋଲି ମୋତେ ଲାଗେ ଆମ ବ୍ରେକଅପ୍ର, କି ଯେହେତୁ ଆମେ ଆମ ଲାଇଫଟାକୁ ଏତେ ସୋସିଆଲାଇଜ୍ କରିଦେଲୁ, ଯୋଉ ନଜର is real, ସେଇଟା ହିଁ ହେଲା।
ତମର ଗୋଟେ ପ୍ରଡକ୍ସନ ହାଉସ ବି।